ନବୀନ ନିବାସରେ ବିଜେଡି କାର୍ଯ୍ୟକାରିଣୀ କସରତ। 81 ଜଣିଆ ସଦସ୍ୟ ତାଲିକା ଘୋଷଣା ପୂର୍ବରୁ ଦେବୀ, ପ୍ରତାପ ଦେବ, ଅତନୁ, ଅରୁଣଙ୍କ ସମେତ ବରିଷ୍ଠ ନେତାଙ୍କ ସହ ବିଚାର ବିମର୍ଶ। ନବୀନଙ୍କ ନବମ ଇନିଂସ ପରେ ପ୍ରଥମ ବୈଠକ। ଦାଦା ସାଜିଲା ଜହ୍ଲାଦ। ପୁରୀ ଡେଲାଙ୍ଗ ରତନପୁରରେ 11 ବର୍ଷୀୟ ନାବାଳକକୁ ହତ୍ୟା ଅଭିଯୋଗରେ ସମ୍ପର୍କୀୟ ଦାଦା ଅଟକ। ଘର ପାଖ ପାଇଖାନା ଟାଙ୍କିରେ ପକାଇଥିଲା ଆଶୀର୍ବାଦଙ୍କ ମୃତଦେହ। ଉତ୍ତ୍ୟକ୍ତ ଲୋକ ଭାଙ୍ଗିଲେ ଅଭିଯୁକ୍ତର ଘର, ଫାଶୀ ଦେବାକୁ ଦାବି। ଝାଡ଼ଖଣ୍ଡରେ ବଡ଼ ଧରଣର ନକ୍ସଲ ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଟଳିଲେ 8 ମାଓବାଦୀ। ବୋକାରୋ ଜିଲ୍ଲା ଲୁଗୁ ପାହାଡ଼ରେ ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟ। ନିହତ ଜଣେ ନକ୍ସଲ ନାଁରେ ଥିଲା କୋଟିଏ ଟଙ୍କାର ପୁରସ୍କାର। ସମ୍ବଲପୁରରେ ସରକାର ଭୁବନେଶ୍ୱର ବାହାରେ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି। ଲୋକଙ୍କ ଅଭିଯୋଗ ଓ ସମସ୍ୟା ଶୁଣୁଛନ୍ତି ସିଏମ୍ ଓ ବିଭିନ୍ନ ବିଭାଗୀୟ ମନ୍ତ୍ରୀ। ମହାନଗର ନିଗମ କାର୍ଯ୍ୟାଳୟରେ ପ୍ରବଳ ଭିଡ଼। ଉଭୟ ଅନଲାଇନ୍ ଓ ଅନ୍ the spot ଶୁଣାଣି। ଭାରତରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଚାରିଦିନିଆ ଗସ୍ତରେ ଆସି ଦିଲ୍ଲୀରେ ପହଞ୍ଚିଲେ ସପରିବାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଦ୍ୱିପାକ୍ଷିକ ସମ୍ପର୍କ ନେଇ ହେବ ଆଲୋଚନା। ଜୟପୁର ଓ ଆଗ୍ରା ବି ଯିବେ ଜେଡି ଭାନ୍ସ। ସୁନା ଦରରେ ଲାଗୁନି ବ୍ରେକ୍। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦାମ ପାର କଲା 90,000। 24 କ୍ୟାରେଟ୍ ମୂଲ୍ୟ ରହିଛି 98,350, ବଢ଼ିଛି 700 ଟଙ୍କା। ଚଳିତ ସପ୍ତାହରେ ଲକ୍ଷେ ଛୁଇଁବା ସମ୍ଭାବନା। ଭୂସ୍ଖଳନ ପରେ ଜମ୍ମୁ କାଶ୍ମୀର ରାମବନ ଜିଲ୍ଲାରେ ଜୋରସୋରରେ ଚାଲିଛି ରେସ୍କ୍ୟୁ ଅପରେସନ। ମେସିନ୍ ଦ୍ୱାରା ସଫେଇ ହେଉଛି ମାଟି ଓ କାଦୁଅ। ରାସ୍ତା ନଥିବାରୁ ଚାଲି ଚାଲି ଗଲା ବର। ଆଜି ବି ଖୋଲିନି ଜମ୍ମୁ ଶ୍ରୀନଗର ହାଇୱେ।